ତ hello friends, hi, Jay Jagannath and welcome back to my channel Simi's Vlog। ତ ଆଜି ହେଉଛି ଆମର ପୁରୀରେ ସେକେଣ୍ଡ ଡେ ଆଉ ନୂଆ ଡେ, ନୂଆ ମର୍ଣ୍ଣିଂ ଆଉ ସବୁ ପୁରୀରେ ଆଜି ନୂଆ ନୂଆ। ତ ଆଜି ଡେ ଆଶା କରୁଛି ଭଲରେ କଟୁ, ଜଗା ଦର୍ଶନ ବି ଭଲରେ ହେଇଯାଉ। ଏ ଯାଏଁ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା, ତ ଜଗା ଦର୍ଶନ ପାଇଁ ଆମେ ଯାଇପାରିଲୁ ନାହିଁ। ସକାଳୁ ପ୍ଲାନିଂ ଥିଲା ସକାଳୁ ସକାଳୁ ଯାଇଥାନ୍ତୁ, ବଟ୍ ଯାଇପାରିଲୁ ନାହିଁ। ନିଦ କାଲି ଟାୟାର୍ଡ଼ ହେଇ ସବୁ ଶୋଇପଡ଼ୁଛୁ ଆଉ ନିଦ ବହୁତ ଲେଟ୍ରେ ଭାଙ୍ଗିଛି। ତ ମୋ ଝିଅ ବି ରେଡ଼ି ହେଇନି। ମୁଁ ଗାଧେଇ ସାଧେଇ ପୁରା ରେଡ଼ି ହେଇଛି। ମୋ ମାମା ଏଇଠି ଟିକେ ମର୍ଣ୍ଣିଂ ଭ୍ୟୁ କରୁଛି, ଗାଧେଇ ନାହିଁ। ତାକୁ ମୁଁ ଟିକେ ରେଡ଼ି ରୁଡ଼ା କରି ଆମେ ସବୁ ବାହାରିଯିବୁ। ଆଉ ସେ ପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲରେ ବନେଇ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତା ଭିତରେ ମୁଁ ଟିକେ ମୋ ମାମାକୁ ରେଡ଼ି କରିଦିଏ। ସେ ପର୍ଯ୍ୟନ୍ତ କିଛି ଖାଇନି, ତାର ମର୍ଣ୍ଣିଂ କିଛି କାମ ମୋର ସରିନାହିଁ। ତ ତାକୁ ଟିକେ ରେଡ଼ି ରୁଡ଼ା କରି ଫାର୍ଷ୍ଟ ତାକୁ ଖୁଆଇଦେବି। ଜଷ୍ଟ ସେ ଏବେ ଉଠିଲା। ଦେନ୍ ତା ରେଡ଼ି କାମ ସରି ସାରିଲା ପରେ ଆମେ ସବୁ ବାହାରିଯିବୁ। ତ ମୁଁ ଯାଉଛି ଫାର୍ଷ୍ଟ ସିଦ୍ଧି ମାମାଙ୍କୁ ଫାର୍ଷ୍ଟ ତାକୁ ଖୁଆଇଦେବି କିଛି, ଦେନ୍ ଆମେ ସବୁ ବ୍ରେକଫାଷ୍ଟ କିଛି କରିଦେଇ ବାହାରିଯିବୁ ପୁରୀ, ସରି, ମନ୍ଦିର ବାହାରିଯିବୁ। ମନ୍ଦିର ପରେ ବିଚ୍ ଟିକେ ଯିବୁ। ତ ଫ୍ରେଣ୍ଡସ୍, ଏବେ ମୋ ଝିଅ ଏଇଖିଣା ଖାଇବା ପାଇଁ ବହୁତ ନଖରା ଦେଖେଇବ। ତ ମୁଁ ତାକୁ ଫାର୍ଷ୍ଟ ଖୁଆଇଦିଏ, ଦେନ୍ ଯାହା। ଆଉ ତା ମଝିରେ ତ ମୁଁ ବୁଲିଲା ଟାଇମ୍ରେ ଆଉ ଖୁଆଇ ପାରିବି ନାହିଁ, ତ ମୁଁ ଏଇଖିଣା ତାକୁ ଖୁଆଇଦେବି। ଆଉ ସେ ବହୁତ ଖାଇଲା ବେଳେ ବହୁତ ହଇରାଣ କରେ ଖାଇବା ପାଇଁ। ସେ ଟିକେ ସାରିଲା ଖାଇବା ପାଇଁ ବହୁତ ହଇରାଣ କରେ। ଏ ଦେଖ ମାମା, ଏ କି ମାଉ, ଏଇ ଛୋଟ ବାଟିରେ ତାର ସେତିକି ୱାନ୍ ସ୍ପୁନ୍ ବି ତାକୁ ଖାଇବାକୁ ବହୁତ ହଇରାଣ କରେ ସେ ମୋତେ। ମାଉ, ଗଲେ ଲାଗିବେ। Good girl, good girl. No, no. ଏଇଠି ନାଇଁ ମାମା, ମାମା, ନା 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 ନା। Good girl, good girl. ତ ଏମିତି ହିଁ ମୋତେ ତାକୁ ଖୁଆଇବାକୁ ପଡ଼େ, ବହୁତ ହଇରାଣ କରେ ସେ। ଧର, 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 ଧର। ମାଉ, ତୁମେ କି ବଦମାସି! ଏଇଠି ଦେଖ ସିଦ୍ଧି କେମିତି ବଦମାସି କରୁଛି। ଆକୁ ଆଜି ମାଡ଼ ହବ। ନୋ, ବଦମାସ ସିଦ୍ଧି ମାଉ। ସିଦ୍ଧି ମାଉ ରେଡି ହେଇଯାଇଛି, ଏବେ ଜଜ ଦେଖି ଯିବ, ଜୟ ଜଗନ୍ନାଥ କରିବ ନା ମାମା? ଚାଲ, ମୋ ଝିଅକୁ ବି ନେଇ ଆସ।
ଝିଅ ଚାଲି ଚାଲି ପଳେଇବ ସେଇଠିରେ।
ହଁ।
ନା।
ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଇଛୁ, ଯିବୁ। ଏବେ ଆମେ ରୁମ୍ରୁ ପଳେଇ ଆସିଲୁଣି, ଏବେ ଟିକେ ବାହାରୁଛୁ, ବିଚ୍ ଆଡ଼ୁ ଯିବୁ। ଟିକେ ମନ୍ଦିର ଦର୍ଶନ ବି ହେଇଯିବ, ବିଚ୍ ଦର୍ଶନ ବି ହେଇଯିବ। ତ ଖରା ତ ହେଇଛି ଜୋରେ, ପବନ ଥଣ୍ଡା ଥଣ୍ଡା ମସ୍ତ ବି ଅଛି। ତ ଆମେ ଏବେ ଏଇ ହୋଟେଲ। ତ ଏଇଟା ହେଉଛି ଗୁରୁ ଇଷ୍ଟେଟ୍ ହୋଟେଲ। ତ ଆମେ ଏଇ ହୋଟେଲରେ ରହିଛୁ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏବେ ଆମେ ବଡ଼ଦାଣ୍ଡରେ ଅଛୁ। ଆଉ ଏଠି ମାମାକୁ ଖରା ହେଉଛି। ବୋଲ।
ତ ଫ୍ରେଣ୍ଡସ୍, ଜୋରେ ଭୋକ କଲାଣି, ତ ଆମେ ଏଇ ହୋଟେଲରେ କିଛି ଦୁଇଟା ଖାଇ ଦେଇକି ତାପରେ ବାହାରି ଯିବୁ ମନ୍ଦିର। ଜୋରେ।
2 ଦିନ ହେଲା କିଛି ଖାଇନାହାନ୍ତି।
ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଯାଇଛୁ ଗୋଟେ ମାରୱାଡ଼ି ସୁଇଟ୍ ଷ୍ଟଲ୍ରେ। ତ ଏଇଠି କିଛି ଖାଇଦେଇକି ବାହାରିଯିବୁ। ଭୋକ ତ ଜୋରେ କଲାଣି, ମର୍ଣ୍ଣିଂରୁ କିଛି ଖିଆ ହେଇନାହିଁ। ଖାଇଦେଇକି ଆପଣଙ୍କ ସହିତ କଥା ହେଉଛି। ଏଠି କିଏ କିଏ ଖାଇଲେ? ଆମେ ତ ଖାଲି କିଛି
କଣ ଖାଇବେ ସାର୍?
ତ ଏଠି ଆମର ପ୍ଲେଟ୍ ଆସି ଲାଗିଗଲାଣି, କିନ୍ତୁ ଖାଇବା ଆସି ଲାଗିନାହିଁ। ଭୋକ ବିଶେଷରେ ଖାଇବା ତ ଏଯାଏଁ ଆସି ପହଞ୍ଚି ନାହିଁ, ଖାଲି ପ୍ଲେଟ୍ ଲଗେଇ ଦେଇଛନ୍ତି।
ଜୋରେ କଥା ଶୁଭୁନଥିବ କ୍ୟାମେରାକୁ।
ତ ମୋ ମାମାଙ୍କୁ ଜୋରେ ଭୋକ ହେଇଛି, ସେ ସ୍ପୁନ୍ ଧରିକି ପାଟିରେ ପୁରେଇଲାଣି, ଆଉ ବାକି ସବୁ ଅଛୁ। ତାକୁ ଜୋରେ ଭୋକ କଲାଣି, ଛତୁଆ ଖାଇବି ତା ପେଟ ଭର୍ତ୍ତି ହେଇଯିବ। ଭଲ ଖାଆନ୍ତା, ଖାଇବ ନାହିଁ।
ମେଡିସିନ ଖାଇନି।
ତ ଏଠି ଆମର ଗରମା ଗରମ ଖାଇବା ଲାଗିଗଲାଣି। ତ ଇଏ ତାଙ୍କର ମଗେଇଥିଲେ ଇଟଲି, ଆଉ ମୁଁ ମୋର ମଗେଇଥିଲି ଆଳୁ ପରଟା। ତ ମୋ ଆଳୁ ପରଟା ପଳେଇ ଆସିଲାଣି, ଆଉ ତାଙ୍କର ସବୁ ଖାଇବା ପଳେଇ ଆସିଲାଣି।
ହେଇନି ଏଇଟା।
ଏଠି ଆମର ଲାଗିଯାଇଛି।
ହେଇନି ଏଇଟା।
ଆଉ ଜୋରେ ଭୋକ ବି କଲାଣି, ଆଉ ମୋ ଝିଅ ତ ଟଣାଟଣି କରୁଛି, ମୋତେ ଖାଇବାକୁ ହିଁ ଦେଉନି।
ଦିଟା ଯାକ ଭାଇ, ଦିଟା ଯାକ।
ତ ମୁଁ ଖାଇସାରିଲେ
ଇଏ
ହେଇଛି
ଆପଣଙ୍କୁ ଭିଡ଼ିଓ ଦେଖାଉଛି।
କଞ୍ଚା ଅଛି।
ସେଇ ତ।
ଚଳିବ ଆଉ ଆଡଜଷ୍ଟ କରିବା ଆଉ କଣ।
ଆଡଜଷ୍ଟ ହେଇନି। ସମ୍ବଲଟା ବଢ଼ିଆ ଲାଗୁଛି।
ବଡ଼ ପ୍ଲେସ୍ ଦେଖି ପଶିଲୁ।
ଟେଷ୍ଟ କେମିତି ସବୁ?
ବରା ଟିକେ ଟାଣ ଅଛି, ଇଟିଲିଟା କଞ୍ଚା ଅଛି।
ଆଡଜଷ୍ଟ କରିବା।
ଏଠି ଜମା କେହି ଆସିବେନି।
କିନ୍ତୁ ଆଳୁ ପରଟା ଏତେ ୟାଠୁ ଘରେ ବନାଏ ବହୁତ ଭଲ ବନାଏ।
ବାହାରେ ଖାଇବେ, ଏଠିକି ଆସିବେନି। ହୋଟେଲ
ହୋଟେଲ ଖାଇଦେବା କଥା।
ଇଏ ବାହାରେ
ଯେମିତି ଭୋକ ଟାଇମ୍ରେ ସବୁ ଭଲ ଲାଗେ, ତ ଖାଇକି ପେଟ ଭର୍ତ୍ତି ହେଇଗଲେ ସବୁ ଭଲ।
ସେଇଟା ବୋଧେ ଭଲ ଥିବ।
ପେଟ ଶାନ୍ତି ତ ମନ ଶାନ୍ତି, ଆତ୍ମା ବି
ଭଲ ଦେଖିବୁ ଆଉ।
ସିଷ୍ଟମ ନାଁଟା ମନେ ରଖନ୍ତୁ, ବଜରଙ୍ଗୀ।
ଯାହା ଯେମିତି ହେଇଥାଉ, ଖାଇକି ପେଟ ଭର୍ତ୍ତି କରିଦେବା କଥା।
ବାଲାଜୀ ଷ୍ଟଲ୍।
ଆଉ ସେଇ ସହିତ
ଖାଲି ବହୁତ ବଡ଼।
ବାଲାଜୀ।
खाने में नहीं है दम।
ବଡ଼ ନେଇଯାଅ। ଖାଇଦେଲେ।
ଖାଇଦେଇକି ଏବେ ବାହାରିଯିବୁ।
ଆଉ
ଖରା ତ ଯୋଉ ହେଇଛି, ଖରାରେ ଯିବ ମଣିଷ ତ ଥିବ ଯେ ଶୁଖି ପୁରା ପାପଡ଼ ହେଇଯିବ।
କ'ଣ ଖାଇବା?
ଆଉ କଣ?
ଚାଲ ବାହାରିବା ଏବେ।
ଦେଖ ଦେଖ, ଆସୁନ ଆସ ତ। ଭଲ मैं जाने।
ଡବଲ।
ଆରେ ମୁଡ଼ା ବା ଇଏ ଚାପା ସିଷ୍ଟମ ଆସିଲି ଜନେ ନିଏ ଯା।
ଆସିଲା ବେଳେ, ଆସିଲା ବେଳେ।
ଜିଜ୍ଞାସ କଥା
ଆସିଲା ବେଳେ ନବା।
ରଖିଦମ ଆଦିଲି ଆଦୁ ମାମି ଦୁଟା ଦେଲି। ତାକୁ ବନ୍ଦ କରିଦେ, ବନ୍ଦ କରିଦେ। ତ ଏବେ ଆମେ ଲାଇନରେ ଲାଗିଯାଇଛୁ। ବାପୁ ଝିଅ ଝୁଲି ଝୁଲି ପହଣ୍ଡି କରି ଆସୁଛନ୍ତି ନା ମା। ଆଫ୍ଟର ମାନେ ବହୁତ ଦିନ ପରେ ଆମେ ଆସିଛୁ ପୁରୀ। ପାଖାପାଖି ଲାଷ୍ଟ ମୁଁ ଆସିଲି ଲକଡାଉନରେ, 1 year, maybe 1 year ହେଇଯିବ, 2 ଇୟର୍। ଆଚ୍ଛା, 2 ଇୟର୍ ପରେ ଆମେ ଆସୁଛୁ, ମାନେ 2 ବର୍ଷ ପରେ। ତା ପୂର୍ବରୁ ଆଉ ଆସିବି ପାରିନୁ, ଯୋଗ ବି ନଥିଲା। ଚାଲ, ଜଗାର ତ ଯୋଗ ଲାଗିଛି। ଏଇଟା ତ ଆକ୍ଚୁଆଲି ସତ କଥା, ଯେପର୍ଯ୍ୟନ୍ତ ଜଗାର ଡୋରି ଲାଗିନି କେହି ପାଦେ ବି ଆସିପାରିନାହାନ୍ତି। ଆଉ ମୁଁ ଭାଗ୍ୟ ମନେ କରୁଛି ଆଜି ମୋ ଡୋରି ଲାଗିଛି ଆଉ ମୁଁ ଆସିଛି। ତ ଚାଲ ଦେଖାଯାଉ, ଜଗା ଦର୍ଶନ ଭଲରେ ହେଇଯାଉ। ତ ଦେଖନ୍ତୁ ପୁରୀର ଭିଡ଼ କେମିତିଆ।
ହେଉଛି ପୁରୀ ଧାମ, ପୁରୀର ଭିଡ଼। ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ସବୁ କୋଉଠୁ କୋଉଠୁ ସବୁ ଦୂରଯାତ୍ରା କରୁଛନ୍ତି, ତ ଦେଖିପାରୁଥିବେ।
ଆମେ କେତେ ଘଣ୍ଟାରେ ପହଞ୍ଚୁଛୁ ଜଗା ପାଖରେ।
ମୋ ମା ବି ପୁରା ଜଗା ଦର୍ଶନ କରିବା ପାଇଁ ଭିଡ଼ରେ ଲାଗି ପଡ଼ିଛି। ହଁ, ଲାଗ ନା। କର ତାଇ। ମୋ ଝିଅକୁ ଏଇଠି ନିଦ ଲାଗିଲାଣି, ସେ ଢୁଳେଇଲାଣି, ସେ ଆଉ ଅନେଇବା ପୋଜିସନରେ ନାହିଁ। ଫ୍ଲାଟ୍ ଫ୍ଲାଟ୍। ଓହୋ, ତ ଭଲସେ ଆମର ପୁରା ଜଗା ଦର୍ଶନ ହେଇଗଲା।
ସମୁଦ୍ର ଦେଖି ଯାতে আমরা খাইনি, আমরা খাবো।
ଆମେ ଏବେ ମନ୍ଦିରରୁ ଯାଉଛୁ ରୁମକୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ସି ବିଚ୍ ବାହାରିଯିବୁ।
କିଏ ଧନୁ ବି ଖାଇନି। হ্যাঁ,
ଏଇଠି
নাই, এখনই লাগিবে কন অন সব অফ ছিল না, আমি এখনই অন করছি।
ଆମେ ଗୋଟେ ଅଟୋରେ।
କିଏ? ହଁ, ও খাইছে পুরা বলছি, খাইছে। এখনই আমি নিলে হোটেল হাটু খাই অসুবিধা হবে। এই যে বোতল বোতল ধরবো না কাহিঁকি?
ଏଇଟା ନା।
ମଉସା।
ତ ଆମେ ହେଇଗଲୁ ଆମ ହୋଟେଲରେ।
ଏଇଠି ରଖିବେ। ଏଇ ଫାୟାର ଷ୍ଟେସନ।
ତ ଏଇଟା ହେଉଛି ଆମ ହୋଟେଲ ଗୁରୁ ଇଷ୍ଟେଟ୍।
ହଁ, ଏଇଠି।
ତ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲୁ।
ଚାଲ।
ତ ପୁରୀ ଦର୍ଶନ ହେଇଗଲା ଭଲରେ ଭଲରେ, ଆଉ ସବୁ ଖାଲି ସି ବିଚ୍ ବାକି ରହିଲା ନା? ସେଟା କେତେବେଳେ ଯିବା?
ଯିବା ଆଉ ଝିଅ ଖାଇଲେ ଖୁଏଇ ଦେଇକି।
ତ ଝିଅ ଟିକେ କିଛି ଲଞ୍ଚ କରିଦେବ। ଲଞ୍ଚ କ'ଣ, ସେ ତା ଖାଇବା ଟିକେ ଖାଇଦେଇକି ଆମେ ବାହାରିଯିବୁ ଟିକେ ସି ବିଚ୍। ସବୁ ବୁଲା ତ ହେଇଗଲା, ସି ବିଚ୍ ଆମେ ଟୋଟାଲି ହିଁ ଯାଇନାହୁଁ, ତ ସି ବିଚ୍ ଯିବୁ। ଆଉ ବହୁତ ଟାୟାର୍ଡ଼ ହେଇଗଲେଣି, ବହୁତ ଥକା ବି ଲାଗିଲାଣି। କ'ଣ ଟିକେ ଖାଇଦେଇକି ବାହାରିଯିବୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ବାହାରିଲୁ ସି ବିଚ୍। ତ ଏଠି ପାପା ଆମର ବସିକି ଏକା ଏକା ଲଞ୍ଚ କରୁଛନ୍ତି। କେମିତି କି ଆମକୁ ଡାକୁନ, ଏକା ଏକା ଖାଇଦେଇଛ?
ଝିଅ କିଏ ଧରିବ? ଜଣେ ଖାଇଲେ ଜଣେ ରହିବ ନା।
ଆଚ୍ଛା, ତମେ ଟେଷ୍ଟି ଅଛି?
ଚଳିବ।
ଓକେ।
ଯାହା ମଗେଇଥାନ୍ତି ପେଟଟା ଟିକେ ଭଲ ଲାଗୁନି, ନର୍ମାଲ ଖାଇଦେବା।
କ'ଣ ସବୁ ଦେଇଛନ୍ତି? ହଉ, ଖାଇଦିଅ।
ଭଲ ଦେଇଛୁ ଆମେ।
ହଉ, ଖାଇଦିଅ ଖାଇଦିଅ, ମୋତେ ବି ଭୋକ କଲାଣି। ଆପଣ ଖାଇସାରିଲେ ଝିଅକୁ ଟିକେ ଧରିଲେ ଆମେ ଖାଇବୁ ଆଉ।
ଓକେ।